ଶିମ୍ବର ତ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ ଶିମ୍ବର ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଏଇ ରେସିପି ଛୁଆରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଏବେ ତ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଶିମ୍ବ ମିଳୁଛି। ଶିମ୍ବକୁ ଆଣି ଥରେ ଏମିତି ବନେଇକି ଖାଇ ଦେଖନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ଶିମ୍ବ ନେଇଛି। ମୁଁ ଏଇଠି ଗ୍ରୀନ୍ କଲର୍ ପତଳା ପତଳା ବିନା ମଞ୍ଜି ବାଲା ଶିମ୍ବ ନେଇଛି। ଆପଣ ଯେକୌଣସି ଶିମ୍ବ ନେଇପାରିବେ। ତ ଶିମ୍ବର ଏମିତି ତାର ଆଗରୁ ଆଉ ପଛରୁ ଏମିତି ସୂତାକୁ ବାହାର କରିନେବେ। ଆଉ ଶିମ୍ବକୁ ପାଣିରେ ଭଲସେ ଧୋଇଦେବେ। ଗ୍ୟାସ୍ ଅନ୍ କରିକି ପାଣିକୁ ମୁଁ ଗରମ ହେବା ପାଇଁ ରଖିଥିଲି। ପାଣି ଗରମ ହେଲା ପରେ ଶିମ୍ବକୁ ଦେଇ ବଏଲ୍ ହେବା ପାଇଁ ଦେବି। ତ ଶିମ୍ବକୁ ବେଶୀ ସିଝେଇବେନି, ହାଲକା ସିଝେଇବେ। ତ ଶିମ୍ବ ଏଇଠି ସିଝି ଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ତ ଶିମ୍ବ ଏଇଠି ଭଲସେ ଥଣ୍ଡା ହେଇଯାଇଛି। ସେଥିରେ ବେସର ମସଲା 2 ଚାମଚ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ସବୁକୁ ହାତରେ ଏମିତି ଭଲସେ ଗୋଳେଇବେ। ତ ଶିମ୍ବ ଏଇଠି ମସଲାରେ ଭଲସେ କୋଟ୍ ହେଇଯାଇଛି। ଶିମ୍ବ ଭାଜିବା ପାଇଁ ମୁଁ ଏଇଠି ତାୱା ଗରମ ହେବା ପାଇଁ ରଖିଛି। ତାୱା ଗରମ ହେଇଗଲାଣି। ତାୱା ଚାରିପଟେ ସୋରିଷ ତେଲ ଦେଇ ତେଲ ଗରମ ହେବା ପାଇଁ ଦେବି। ଶିମ୍ବକୁ ଆପଣ ସୋରିଷ ତେଲରେ ଭାଜନ୍ତୁ, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତ ତେଲ ଏଇଠି ଭଲସେ ଗରମ ହେଇଯାଇଛି। ସେଥିରେ ମସଲା ଗୋଳେଇକି ରଖିଥିବା ଶିମ୍ବକୁ ଦେବି। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଶିମ୍ବକୁ ଭାଜିବେ, ଭଲସେ ଭାଜି ହେବ। ତ ମୁଁ ଏଇଠି ସବୁ ଶିମ୍ବକୁ ଦେଇଦେଇଛି। ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି। ଶିମ୍ବକୁ ଏବେ ଆର ପଟକୁ ଲେଉଟାଇବି ଆଉ ଆର ପଟକୁ ବି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଦେବି। ତ ଶିମ୍ବ ଏଇଠି ଆର ପଟ ସାଇଡ଼୍ ବି ଭଲସେ ଫ୍ରାଏ ହେଇଗଲାଣି। ତ ଶିମ୍ବ ଏଇଠି ଦୁଇ ପଟ ସାଇଡ଼୍ ଫ୍ରାଏ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇ ଶିମ୍ବ ଭଜାକୁ ଆପଣ ଗରମ ଭାତ ହଉ କି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଛୁଆରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଥରେ ଶିମ୍ବକୁ ଏମିତି ଭାଜିକି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.